ରେଡ଼ି ହେଇ ରହିଛି। କେଉଁଦିନ ଚିଫ୍ ମିନିଷ୍ଟର ଯିବେ ସେ ଅଞ୍ଚଳକୁ, ଅଣ୍ଡା ମାଡ଼ ହେବ, ଗୋବର ମାଡ଼ ହେବ, ଗୁହ ମାଡ଼ ହେବ, ଦଳ ମାଡ଼ ହେବ, ପଚା ଅଣ୍ଡା ମାଡ଼ ହେବ, ଟମାଟୋ ମାଡ଼ ହେବ। ଆଉ କେହି ସମ୍ଭାଳି ପାରିବେନି। ଓଡ଼ିଶାବାସୀ, ଛାତ୍ର ସମାଜ, ଯୁବ ସମାଜ ଉତ୍ତ୍ୟକ୍ତ ହେଇ ବାହାରିଲେଣି। ଇଆଡ଼େ ଦରଦାମ ମରିସାରିଲେଣି, ଇଆଡ଼େ ଆଇନ ଶୃଙ୍ଖଳା ଲୋପ, ଇଆଡ଼େ ବେକାର ସମୟ ବୁଡ଼ି ଯାଉଛି।
ଭାଇ, ଆଉ ଗୋଟେ କଥା ହେଉଛି ଯେ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ରାଜ୍ୟରେ ଆସନ୍ନ, ସେଥିପାଇଁ ବିଜେପି ତାର ଟାର୍ଗେଟ କରିଛି, ବିଜେଡି ମଧ୍ୟ ଟାର୍ଗେଟ କରୁଛି ବିଭିନ୍ନ ପ୍ରସଙ୍ଗ ନେଇ। ବିଜେପିର ଏବଂ କଂଗ୍ରେସର ଟାର୍ଗେଟ ହେଲା ମମିତା ମେହେର। ଆପଣଙ୍କର
ଆମେ ଖାଲି ମମିତା ମେହେର ନୁହଁ, ମମିତା ମେହେର ଆମର ପଏଣ୍ଟ।
ପଞ୍ଚାୟତ ପାଇଁ କ'ଣ ପ୍ରସ୍ତୁତି?
ପଞ୍ଚାୟତ ଆମେ ପୁରା ୱାର୍ଡ଼ରେ ଯାଇ କାମ ଆରମ୍ଭ କରିଛୁ। ପ୍ରତି ୱାର୍ଡ଼ରେ, ପ୍ରତି ପଞ୍ଚାୟତରେ, ପ୍ରତି ବ୍ଲକରେ, ପ୍ରତି ଜିଲ୍ଲାରେ ଜିଲ୍ଲା ସଭାପତିମାନେ ଆମେ ଦାୟିତ୍ୱ ନେଇ କାଲିଠୁ ଆମର ମେମ୍ବରସିପ୍ ଆରମ୍ଭ ହେବ। କାଲି କଂଗ୍ରେସ ଅଫିସରେ 33ଟା ଜିଲ୍ଲାର ମେମ୍ବରସିପ୍ ଷ୍ଟାର୍ଟ ହେବ। ଇଆଡ଼େ ମେମ୍ବରସିପ୍ ହେବ, ଇଆଡ଼େ ସଂଗଠନ ସୁଦୃଢ଼ ହେବ, ଇଆଡ଼େ ୱାର୍ଡ଼ ବୁଲା ହେବ, ଇଆଡ଼େ ସରପଞ୍ଚ ବଛା ହେବ, ସମିତି ମେମ୍ବର ବଛା ହେବ, ଜିଲ୍ଲା ପରିଷଦ ବଛା ହେବ। ଦରଦାମ, ଏକମାତ୍ର ଦରଦାମ, ଆଇନ ଶୃଙ୍ଖଳା। ଓଡ଼ିଶାରେ ଆଇନ ଶୃଙ୍ଖଳା ଅଛନ୍ତି? 13ଟା ନାରୀ ଧର୍ଷଣ ହେଇ ମର୍ଡ଼ର କରାଗଲାଣି, ସବୁ ଦବେଇ ଦିଆଯାଉଛି। କହୁଛନ୍ତି ଇନକ୍ୱାରି କଲେ କୌଣସି ରେଜଲ୍ଟ ନାହିଁ, ପ୍ରମାଣ ନାହିଁ। ପ୍ରମାଣ ତମକୁ କ'ଣ ଆମେ ଦେବୁ? ଏ ପୁଲିସରେ ତମେ ଅଛ, ସରକାରରେ ତମେ ଅଛ, ପ୍ରମାଣ ତମେ ପାଇବା କଥା। ଆମେ କ'ଣ ତମକୁ ପ୍ରମାଣ ଦେବୁ? ତେଣୁ ମାଣିକେଶ୍ୱରୀ ରାମ ରାଣ ପକାନ୍ତୁ କି ଜଗନ୍ନାଥ ରାଣ ପକାନ୍ତୁ, ଲିଙ୍ଗରାଜଙ୍କ ରାଣ ପକାନ୍ତୁ କି ଆଲ୍ଲାଙ୍କ ରାଣ ପକାନ୍ତୁ।